କଳାହାଣ୍ଡି ଜିଲ୍ଲା ସିଟି ପ୍ରାଥମିକ ଶିକ୍ଷକ ସଂଘର ସାମ୍ବିଧାନିକ ସମ୍ମିଳନୀ ଓ ସାଂଗଠନିକ ନିର୍ବାଚନ। କଳାହାଣ୍ଡି ଜିଲ୍ଲା ସିଟି ପ୍ରାଥମିକ ଶିକ୍ଷକ ସଂଘର ସାମ୍ବିଧାନିକ ସମ୍ମିଳନୀ ଓ ସାଂଗଠନିକ ନିର୍ବାଚନ ଅବସରରେ ମତ ପ୍ରକାଶ ପାଇଛି। ଏଥିରେ ପୁରୁଣା ପେନ୍ସନ୍ ପ୍ରଦାନ, ଏକ୍ସ କ୍ୟାଡର ଉଚ୍ଛେଦ, 2001 ମସିହାରୁ ନିଯୁକ୍ତ ସମସ୍ତ ଶିକ୍ଷକଙ୍କ ମୂଳ ଚାକିରି ଗଣନା ଓ 6ଟି ଇନକ୍ରିମେଣ୍ଟ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 4200 ଗ୍ରେଡ୍ ପେ ପ୍ରଦାନ ଆଦି 5 ଦଫା ଦାବି ସମ୍ବଳିତ ରଖିଛି ସଂଘ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ପ୍ରଦୀପ କୁମାର ସାହୁ ଯୋଗଦେଇ 5 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନ ନିଶ୍ଚିତ ହେବ ବୋଲି କହିଛନ୍ତି। ସୁଚିସ୍ମିତା ଅର୍ଥ ହେରଫେର ମାମଲାରେ ଯେଉଁ ସଂଶ୍ଳିଷ୍ଟ ସେମାନଙ୍କୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଏହାର କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ ନିହାତି ଜରୁରୀ ହୋଇପଡ଼ିଛି। ସେହିପରି ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ଚିତ୍ରଶିଳ୍ପୀ ମୁକୁନ୍ଦ ରେଡ୍ଡି, ମେଦିନପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁନୀଲ ବିଶ୍ୱାଳ, ସତ୍ୟନାରାୟଣ ରାଜପୁତ, ସୁଶୀଲ କୁମାର ପ୍ରଧାନ, ସିପ୍ରା ମହାପାତ୍ର ଓ ବୀରେନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ବରିଷ୍ଠ ଶିକ୍ଷକ ବରୁଣ ସୁନା। ସର୍ବସମ୍ମତିକ୍ରମେ ସଭାପତି ଭାବେ ଲବଦୁର୍ଗା, କାର୍ଯ୍ୟକାରୀ ସଭାପତି ଭ୍ରୁକୁଟି ଗୌଡ଼, ଉପସଭାପତି ଜଗତରାମ ଶବର, ବିଭୂତି ହରିଜନ, ସେହିପରି ଅନ୍ୟମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ରଜନୀକାନ୍ତଙ୍କ ରିପୋର୍ଟ, ରାଜ ମିଡିଆ।